ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଦିବାସୀ ଲୋକଙ୍କୁ ଉପେକ୍ଷା କରାଯାଉଥିବାରୁ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ସିଂଙ୍କ ଅଭିନବ ଉପାୟରେ ପ୍ରତିବାଦ। ଜଳେଶ୍ୱର ବ୍ଲକ ଉପାନ୍ତ ରାଇବଣିଆ ଅଞ୍ଚଳର ଶିକ୍ଷିତ ଆଦିବାସୀ ନେତା ପୂର୍ଣ୍ଣଚନ୍ଦ୍ର ସିଂ ଆଦିବାସୀ ସମାଜ ପ୍ରତି ହେଉଥିବା ଅବହେଳାର ପ୍ରତିବାଦ କରି ଅଭିନବ ଉପାୟରେ କରିଛନ୍ତି ଅନଶନ। ସୂଚନା ଅନୁସାରେ, ଜଳେଶ୍ୱର ବ୍ଲକରେ ନୂତନ ଭାବେ ପ୍ରକାଶ ପାଇଥିବା ଏସ୍ସି ତାଲିକାରେ ଆଦିବାସୀମାନଙ୍କୁ ଉପେକ୍ଷା କରାଯାଇଥିବା ଏବଂ ପୁରୁଣା ତାଲିକାରେ ଆଗ ଧାଡ଼ିରେ ଥିବା ଆଦିବାସୀମାନଙ୍କଠାରୁ ଲାଞ୍ଚ ନେଇ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିବା ବେଳେ ତାଲିକାରେ ସେମାନଙ୍କର ନାମ ନାହିଁ। ବାରମ୍ବାର ବ୍ଲକର ଜିଆର୍ଏସ୍ ଏବଂ ପିଇଓଙ୍କ ଦ୍ୱାରା ତଦନ୍ତ କରାଯାଇ ତାଲିକା ପ୍ରସ୍ତୁତ ହୋଇଥିବା ବେଳେ ଆଦିବାସୀମାନଙ୍କୁ ବାଦ୍ ଦିଆଯାଇଛି। ଏଥିସହିତ ଜଳେଶ୍ୱର ବ୍ଲକରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ ପରେ ବ୍ଲକ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ ଆବାସ ଆପ୍କୁ ବନ୍ଦ କରିଦିଆଯାଇଛି। ଫଳରେ ଲୋକେ କାର୍ଯ୍ୟ କରି ମଧ୍ୟ ଟଙ୍କା ପାଉନାହାନ୍ତି। ଏ ବାବଦରେ ବ୍ୟକ୍ତିଗତ ଭାବରେ ପଦଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ ଗୁହାରି କରିଥିଲେ ମଧ୍ୟ
ଆପଣ ଚୋରକୁ ଧରନ୍ତୁ, ଆପଣ ଧାରଣାରେ ବସିଛନ୍ତି ଏବଂ ତିନୋଟି ଦାବି ମଧ୍ୟ ରଖିଛନ୍ତି। କ'ଣ ସେ ଦାବି ଗୁଡ଼ିକ ଏବଂ ଏଭଳି ଅଭିନବ ଉପାୟରେ ଆପଣ ଧାରଣାରେ ବସିଛନ୍ତି କାହିଁକି?
ଦେଖନ୍ତୁ, ଆପଣ ମୋତେ ପ୍ରଶ୍ନ ପଚାରିଲେ ଚୋରକୁ ଧରନ୍ତୁ। ଏଠି ଚୋର ହେଇଥାନ୍ତା, ମୁଁ ଚୁର ଲେଖିଛି। କାହିଁକି ଚୁର ଲେଖିଛି? ଯେହେତୁ ମୁଁ ଗୋଟେ ଆଦିବାସୀ ଜାତିରୁ ଆସିଛି, ତେଣୁ ସେମାନଙ୍କ ଭାଷାଟା ଟିକେ କେଞ୍ଚକା ଲାଗିବ, ସେଇ ହିସାବରେ ଚୁର ଲେଖିଛି। ଏଇଟା ଚୋର ହେବା କଥା। ଦେଖନ୍ତୁ, ସମ୍ମାନର ସହ ଜଣକୁ ଯଦି କହିବେ, ସମ୍ମାନ ଦେଖେଇକି କହିବେ, ବାବୁରେ ଧନରେ ଟିକେ କରିଦେ, ସେ କେବେ ବି କରିବ ନାହିଁ। ତେଣୁ କରିବ ନାହିଁ କ'ଣ ଯେ ଏଠି ଗୋଟେ
କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ବାଧ୍ୟ ହୋଇ ଆଦିବାସୀ ସମ୍ପ୍ରଦାୟ ପାଇଁ ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ବସିଥିବା କହିଛନ୍ତି। ବାଲେଶ୍ୱରରୁ ଚାନ୍ସେଲର ରାଉତଙ୍କ ସହ ଭରତ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।